ସତ୍ୟମ ଶିବମ ସୁନ୍ଦରମ। ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ଯିଏ ଯେପରି ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକିଥାନ୍ତି, ଭଗବାନ ତାଙ୍କୁ ସେହିପରି ଭାବେ ଦର୍ଶନ ଦେଇଥାନ୍ତି। ସେହିପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲିମାମେଡ଼ା ଗ୍ରାମରେ। ଏଠାରେ ପ୍ରବାହିତ ମହେନ୍ଦ୍ର ତନୟା ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଉକ୍ତ ଶିବଲିଙ୍ଗକୁ ସ୍ଥାନୀୟ ଲୋକେ ଭକ୍ତି ଭାବନାରେ ପୂଜା ଅର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗ୍ରାମର ଦିଲୀପ ଶବରଙ୍କ ଭଉଣୀ ବୈଦେହୀ ଶବରଙ୍କ ଝିଅକୁ 3 ମାସ ଧରି ସ୍ୱପ୍ନାଦେଶ ହୋଇ ଆସୁଥିଲା। ବୈଦେହୀଙ୍କ ଝିଅ କୁଆଡ଼େ ସ୍ୱପ୍ନାଦେଶ ପାଇବା ପରେ ମାସେ କାଳ ପାଗଳ ଭଳି ଶିବଙ୍କ ସନ୍ଧାନରେ ଏଣେ ତେଣେ ଘୁରି ବୁଲୁଥିଲେ। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବାରେ ସେ ସଫଳ ହୋଇପାରିନଥିଲେ। କିଛିଦିନ ପୂର୍ବରୁ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାର ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତିର ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ପାଇଁ ସୁଅ ଛୁଟୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ନଦୀ କୂଳରେ ଅବସ୍ଥିତ ଥିବାରୁ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ଉକ୍ତ ସ୍ଥାନକୁ ଉନ୍ନତି କରାଗଲେ ଏକ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା। ଗତକାଲି ପବିତ୍ର ସୋମବାର ହୋଇଥିବାରୁ ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମରେ ପୂଜା ଅର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଉକ୍ତ ମହିଳା ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।